ପାଞ୍ଚ ଦଫା ଦାବି ନେଇ ଝାରସୁଗୁଡ଼ା ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ବେଲପାହାଡ଼ରେ ରେଳରୋକ କରାଯାଇଛି। ବେଲପାହାଡ଼ ଷ୍ଟେସନରେ ଅଧିକାଂଶ ଟ୍ରେନ୍ ରଖାଯାଉନଥିବା କାରଣରୁ ଏହି ରେଳରୋକ କରାଯାଇଛି। ଓଡ଼ିଶାର ଅନ୍ୟତମ ଶିଳ୍ପ ସମୃଦ୍ଧ ବେଲପାହାଡ଼ ସହରରେ ଏହି ଷ୍ଟେସନଟି ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇର ବିଳାସପୁର ରେଳମଣ୍ଡଳ ଅଧୀନରେ ରହିଛି। ଏ ଷ୍ଟେସନରୁ ରେଳବାଇ ଶହ ଶହ କୋଟି ରେଳବାଇ ଆୟ ଆଦାୟ କରୁଥିବା ବେଳେ ମାତ୍ର ଦୁଇଟି ଦ୍ରୁତଗାମୀ ଟ୍ରେନ୍ ଏଠାରେ ରହୁଛି। ଉକ୍ତ ଷ୍ଟେସନ ଉପରେ ଲଖନପୁର ବ୍ଲକର 33ଟି ଗ୍ରାମ ପଞ୍ଚାୟତ ସମେତ ବେଲପାହାଡ଼ ପୌର ପରିଷଦ ବାସିନ୍ଦା ନିର୍ଭରଶୀଳ। ଗୋଟିଏ ପଟେ ରେଳ ମନ୍ତ୍ରାଳୟ ଗତ 2008 ମସିହାରେ ବେଲପାହାଡ଼ ଷ୍ଟେସନକୁ ଆଦର୍ଶ ଷ୍ଟେସନ ମାନ୍ୟତା ପ୍ରଦାନ କରିଥିବା ବେଳେ ରେଳବାଇ ଏହି ଷ୍ଟେସନକୁ ଅଣଦେଖା ସହିତ ଉଦାସୀନତା ମନୋଭାବ ପୋଷଣ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବେଲପାହାଡ଼ ଷ୍ଟେସନ ପରିସରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ସାଉଥ ବିହାର ଟ୍ରେନ୍ଟା ବେଲପାହାଡ଼ରେ ଷ୍ଟପେଜ ହଉ, ଯେନ୍ଟାକି ଦୀର୍ଘ ଆମେ 18-17 ବର୍ଷ ହେଇଗଲା ଆମେ ଲାଗିଛୁ। ଆଗରୁ ବି ଦୁଇଥର ତିନିଥର ଆମର ଏ ଆନ୍ଦୋଳନଟା କରାହେଇଛେ। ଆଉ ଏଥିରେ ସବୁ ବ୍ୟବସାୟୀମାନେ ଯେନ୍ତା ଅଛନ୍, ସମସ୍ତେ ଏକଜୁଟ ହେଇକିରି ବେଲପାହାଡ଼ର ନାଗରିକମାନେ ଏଇଟା ଆମେ ଆନ୍ଦୋଳନଟା କରୁଛୁ। ଆଉ ଗୋଟେ ଦୁର୍ଗ, ଆଉ ଆମର ଆଉ ଗୋଟେ ରିକ୍ୱେଷ୍ଟ ଅଛେ, ଦୁର୍ଗ ଆଉ ରାୟଗଡ଼ର ଯେନ୍ ଆମର ପ୍ୟାସେଞ୍ଜର ଟ୍ରେନ୍ଟା ଅଛେ, ସେଟା ଆମର ଏକ୍ସଟେନସନ୍ ଝାରସୁଗୁଡ଼ା ପର୍ଯ୍ୟନ୍ତ ହଉ କହିକି ଆମର ଦାବି ଏଇଟା ବେଲପାହାଡ଼ ଜନସାଧାରଣଙ୍କର ସମସ୍ତଙ୍କର ଆମର ବେଲପାହାଡ଼ର।
ଯେତେବେଳେ ବି ଆମେ ଯିବା ଆସିବା କରିବା ଚାହୁଁଛୁ, ଏଇଠୁ ଝାରସୁଗୁଡ଼ା ଯାଉଛୁ, ଝାରସୁଗୁଡ଼ାରୁ ଯାଇକି ଆମେ ବସିକି ଯାଉଛୁ। ସେଥିପାଇଁ ଆମକୁ ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି। ତ ଆମର ଡିମାଣ୍ଡ ହେଉଛି ଯେ ଏଇଠି ଷ୍ଟପେଜ ରହୁ, ଆଉ ଯଦି ଏଇଠି ନହେଲା ତାହେଲେ ଆମେ ସେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଯେ ଆମେ ଆନ୍ଦୋଳନ ଚଳେଇଥିବୁ।
ମୁଁ ତ ଭାବୁଛି ସ୍ୱାଧୀନ ହେଲା ପରେ ଭାରତବର୍ଷରୁ ତାଙ୍କର ଯେଉଁ ବ୍ରିଟିଶମାନଙ୍କର ଭିଜନ ଥିଲା, that is better vision than the our people. ଆଜି ପର୍ଯ୍ୟନ୍ତ ଆଇଲ୍ୟାଣ୍ଡ ଷ୍ଟେସନ ସେମାନେ କେବେ ପ୍ରୋଭାଇଡ କରିନଥିଲେ, ଯେଉଁ ସାଇଡ୍ରୁ ଗୋଟେ ସାଇଡ୍ରୁ କନେକ୍ଟିଭିଟି ରହୁଥିଲା ସର୍ଫେସ୍ରୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା ଯେ ଆମେ ସ୍ୱାଧୀନ ହେଲା ପରେ ବି ବ୍ରିଟିଶର ତାଙ୍କର ଯେଉଁ ବଂଶଧର ରେଲୱେରେ ଅଛନ୍ତି, ସେମାନଙ୍କ ତାଙ୍କର ଆଟିଚ୍ୟୁଡ୍ ଚେଞ୍ଜ କରୁନାହାନ୍ତି।
ସାଉଥ।